ରାଜଧାନୀକୁ କରାଯିବ ଷଣ୍ଢ ମୁକ୍ତ। କେବଳ ଷଣ୍ଢ ନୁହେଁ, ମାରଣା ତଥା ଉତ୍ପାତ କରୁଥିବା ବଳଦ ଓ ଗାଈକୁ ବି ସ୍ଥାନାନ୍ତରିତ କରାଯିବ। ଭୁବନେଶ୍ୱରରୁ ଯିବେ ଢେଙ୍କାନାଳ। ବିଏମ୍ସିର ଏହି ଯୋଜନା ଓ ପ୍ରସ୍ତୁତିକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା।
ରାଜଧାନୀରେ ଷଣ୍ଢ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ଚେତିଲା ବିଏମ୍ସି। ଭୁବନେଶ୍ୱରକୁ ଷଣ୍ଢ ମୁକ୍ତ କରିବା ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ମହାନଗର ନିଗମ। ଷଣ୍ଢ ଆକ୍ରମଣରେ 4 ଜଣ ଗୁରୁତର ଆହତ ହେବା ଓ ଜଣେ ମହିଳାଙ୍କର ଜୀବନ ଯିବା ପରେ ବିଳମ୍ବରେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି ଭୁବନେଶ୍ବର ମହାନଗର ନିଗମ। ଭୁବନେଶ୍ୱର ବାହାରକୁ ତଡ଼ିପାର ହେବେ ଷଣ୍ଢ। ଢେଙ୍କାନାଳରେ ରଖାଯିବ ରାଜଧାନୀ ଷଣ୍ଢଙ୍କୁ। ସେଠାରେ ଫିସରୀ ଆଣ୍ଡ ଆନିମାଲ ହଜବାଣ୍ଡରୀ ବିଭାଗର ରହିଛି 60-70 ଏକର ଜାଗା, ଯେଉଁଠିକୁ ସ୍ଥାନାନ୍ତର ହେବେ ଏହି ଷଣ୍ଢ। ଏନେଇ ବିଏମ୍ସି ପକ୍ଷରୁ ଏକ ଚିଠି ଲେଖାଯାଇଛି ଫିସରୀ ଆଣ୍ଡ ଆନିମାଲ ହଜବାଣ୍ଡରୀକୁ।
ଷ୍ଟେଟ୍ ଭିତରେ ତାଙ୍କର FARD department ଜାଗା ଅଛି, ପାଖାପାଖି 60 to 70 acre ଅଛି, जो ମୁଁ ଏବେ ଖବର ପାଇଲି, that is meant for rehabilitating these kind of stray dogs, cows and bulls.
ଢେଙ୍କାନାଳରେ?
ହଁ, ସେ ଭିତରେ ଡିପାର୍ଟମେଣ୍ଟ।
ସାମନ୍ତରାପୁର, ଗ୍ୟାରେଜ ଛକ, ଲିଙ୍ଗରାଜ ମନ୍ଦିର ଓ ବରଗଡ଼ ଏସବୁ ଷଣ୍ଢଙ୍କ ଆତଙ୍କରାଜ। ନିକଟ ଅତୀତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଯାଏଁ ପଲିଥିନ୍ ମୁକ୍ତ ହୋଇନି କି କୁକୁର ଆତଙ୍କ କମିନି। ଏଭଳି ସ୍ଥଳେ ଷଣ୍ଢ ମୁକ୍ତ କରାଯିବ ସ୍ମାର୍ଟ ସିଟିକୁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀ ବାସିନ୍ଦା। ସେପଟେ କାଞ୍ଜିଆ ହୁଦା ବି ଠିକଣା ଢଙ୍ଗରେ କାର୍ଯ୍ୟକ୍ଷମ ହେଉନି। ଢେଙ୍କାନାଳ ଯଦି ଷଣ୍ଢ ମୁକ୍ତ ନୁହେଁ, ସେଠାରେ ଏଭଳି ବ୍ୟବସ୍ଥା ହୋଇନି, ତେବେ ରାଜଧାନୀ କିଭଳି ଷଣ୍ଢ ମୁକ୍ତ ହେବ?
ଢେଙ୍କାନାଳରେ ଯଦି ତାଙ୍କ ପାଇଁ ବ୍ୟବସ୍ଥା କରି ରଖିପାରିବେ ବହୁତ ଭଲ। ନହେଲେ ଭୁବନେଶ୍ୱରରେ ଯେମିତି ବୁଲୁଛନ୍ତି, ଢେଙ୍କାନାଳରେ କେତେ ଷଣ୍ଢ ବୁଲୁଛନ୍ତି। ଢେଙ୍କାନାଳ ଷଣ୍ଢକୁ ତ ସେ ରଖିଛନ୍ତି ନା ଆମର ସନ୍ଦେହ। ଏ ଷଣ୍ଢ ନେଇକି ରଖିବେ କେଉଁଠି? ତେଣୁ ତେତକ ବି ଦେଖନ୍ତୁ।
ଯଦି ସେମାନେ ଭୁବନେଶ୍ୱର କୌଣସି ଜାଗାରେ ଏରିଆ ସିକ୍ୟୁରିଟି କରି ରଖିଥାନ୍ତେ ଷଣ୍ଢମାନଙ୍କ ପାଇଁକି ଏବଂ ତାଙ୍କୁ ଖାଇବା ପିଇବାକୁ ଦେଇକି ଯତ୍ନ କରି ରଖନ୍ତେ, ତାହେଲେ ବୋଧେ ବେଟର୍ ହୁଅନ୍ତା ସିଫ୍ଟ କରିବା ଅପେକ୍ଷା।
କେବଳ ଷଣ୍ଢ ନୁହେଁ, ମାରଣା ତଥା ଉତ୍ପାତ କରୁଥିବା ବଳଦ ଓ ଗାଈଙ୍କୁ ବି ସ୍ଥାନାନ୍ତର କରାଯିବ। ଏପରି ଅନେକ ଯୋଜନା କରୁଛି ବିଏମ୍ସି।
ମାରଣା ଷଣ୍ଢ ଲୋକଙ୍କୁ ମାରିବା ପରେ ଏବେ ବିଳମ୍ବରେ ଚେତିଛି ଭୁବନେଶ୍ବର ମହାନଗର ନିଗମ। ଭୁବନେଶ୍ୱରକୁ ଷଣ୍ଢମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ସବୁ ଷଣ୍ଢ ସ୍ଥାନାନ୍ତରିତ ହେବେ ଢେଙ୍କାନାଳକୁ। ତେବେ ଦେଖାଯାଉ ବିଏମ୍ସିର ଉଦ୍ୟମ କେତେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।